ଚିହ୍ନି ରଖନ୍ତୁ ଏଇ ଠକଙ୍କ ବଦନ। ଏମାନଙ୍କ ଭିତର ମୁଖ୍ୟ ହେଉଛି ଚନ୍ଦନ ଏବଂ ସେ ଚନ୍ଦନ ନାଁରେ ଲୋକଙ୍କୁ ଲଗାଉଥିଲା ଚୁନା। ଘରଠୁ ଘର ବୁଲୁଥିଲେ, ଲୋକଙ୍କୁ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟୁଥିଲେ। ଆପଣ ଭାବୁଥିବେ ଆମେ ଏମିତି କାହିଁକି କହୁଛୁ, କାହିଁକି ନା ଆପଣ ଦେଖୁଛନ୍ତି ଯୋଉ ବିଡ଼ା ବିଡ଼ା ନୋଟ ଥୁଆ ହେଇଛି, ଏସବୁ ବିଡ଼ା ବିଡ଼ା ନୋଟ ଦେଖାଇ ଏମାନେ ଲୋକଙ୍କୁ ଟ୍ରାପ୍ କରୁଥିଲେ। ହଁ ଆଜ୍ଞା, ଯେଉଁ ସମୟରେ ଆପଣ ରାସ୍ତାରେ ବୁଲୁଥିବେ, ଆପଣଙ୍କ ଯୋଗାଯୋଗ ନମ୍ବର ନେବେ। ଏ ଚାରି ଅଭିଯୁକ୍ତଙ୍କର ରିଙ୍ଗ ମାଷ୍ଟର ବା କିଙ୍ଗପିନ୍ କୁହାଯାଉଥିବା ମହିଳା ଜଣକ ଅତି ସରଳ ଭାବରେ ଏବଂ ଭଲ ଭାବରେ ଆପଣଙ୍କ ସହିତ କଥା ହେବେ ଏବଂ ତା ଭିତରେ ଆପଣଙ୍କୁ ଲୁଟ୍ର ଜାଲ ପ୍ରସ୍ତୁତ ହୋଇଯାଇଥିବ ଏବଂ ଯେଉଁଭଳି ଭାବରେ ମଧୁର କଣ୍ଠରେ ଆପଣଙ୍କ ସହିତ କଥା ହେବେ, ନିଜକୁ ମାଇନ୍ସର ଓନର କହିବେ। ଏବଂ ଆପଣ ଜାଣିବା ପାଇଁ ଚାହିଁବି ବା ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଏ ଯେଉଁ 100 ଟଙ୍କିଆ ବଣ୍ଡୁଲ ଦେଖାଯାଉଛି, ଏ ବଣ୍ଡଲ ଭିତରେ ସବୁତିକ ହେଉଛି ଧଳା ନୋଟ, ଉପରେ କେବଳ ଚକଚକିଆ 100 ଟଙ୍କିଆ ନୋଟ ଆଗରେ ଏବଂ ପଛରେ ରହିଛି। ଏମିତି ଅନେକ ଗୁଡ଼ିଏ ବଣ୍ଡଲ ଏମାନେ ରଖିଥିଲେ, ଯାହାକୁ କି ଏଠି ଡିସପ୍ଲେ କରିବା ମଧ୍ୟ ସମ୍ଭବ ନୁହେଁ। ଏଗୁଡ଼ିକ ଗୋଟେ ବ୍ୟାଗ ଭିତରେ ସେମାନେ ଭର୍ତ୍ତି କରି ରଖିବେ ଏବଂ ଆପଣଙ୍କୁ କହିବେ, ଗୋଟେ 500 ଦିଅ, ଏମିତିଆ 100 ଟଙ୍କିଆ 10ଟା ନେଇଯାଅ। ଏମାନେ ଏମିତି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। କହୁଥିଲେ ମାଇନ୍ସ ଅଞ୍ଚଳରେ ଗୁଡ଼ିଏ ଟଙ୍କା ମିଳିଛି, ପାଖାପାଖି 300 କୋଟି ଟଙ୍କା ମିଳିଛି, କିନ୍ତୁ ଏ ସବୁ ଗୁଡ଼ିକ ହେଉଛି 100 ଟଙ୍କିଆ। ଆମେ 100 ଟଙ୍କିଆ ରଖିବା ପାଇଁ ଚାହୁଁନୁ, ଆପଣ 500 ଦେଲେ ଆପଣ 1000 ଟଙ୍କା ନେବେ। କିଛି ଲୋକ ତାଙ୍କର ଘର ଦ୍ୱାର ବିକି ଏମାନଙ୍କୁ ଦେଇଥିଲେ ଲକ୍ଷ ଲକ୍ଷ ଟଙ୍କା। ଏମାନେ ଟଙ୍କା ଦେବା ଦୂରର କଥା, ସେମାନଙ୍କୁ ଭକୁଆ ବନେଇ ଛୁ ମାଇଲେ। ଭରତପୁର ଏବଂ ନୟାପଲ୍ଲୀ ଅଞ୍ଚଳରେ ଏମାନେ କୋକୁଆ ଭୟ ସୃଷ୍ଟି କରିଥିଲେ। ଏମାନଙ୍କ ରିଙ୍ଗ ମାଷ୍ଟର ଯୋଉ ମହିଳା, ପୂର୍ବରୁ ପୁରୀ ଜିଲ୍ଲା ବା ପୁରୀ ପୁଲିସ ହାତରେ ଧରା ହେଇଥିଲେ ଏବଂ ଏ ବାବୁ ଜଣକ ଯିଏ ରହିଛନ୍ତି, ଏ ବାବୁ ଜଣକ ମଧ୍ୟ ପୂର୍ବରୁ କମିଶନରେଟରେ ବନ୍ଧା ହେଇଥିଲେ। ତେବେ ଏମାନଙ୍କ ପାଖରୁ ରିକଭର ହେଇଥିବା ଏ ଅରିଜିନାଲ ନୋଟ ଗୁଡ଼ିଏ ଯୋଉ ରହିଛି, ଏଗୁଡ଼ିକ ଏମାନେ ନେଇକି ପଳେଇଥିଲେ। ସେମାନଙ୍କ ପାଖରୁ ପୁଲିସ ଗିରଫ କରିଛି ଏବଂ ଏ ଅଭିଯୁକ୍ତଙ୍କୁ ବର୍ତ୍ତମାନ ହାତକଡ଼ି ପିନ୍ଧାଇଛି। ତେବେ ଏ ଅପରାଧୀଙ୍କ ନାଁରେ ମାଳ ମାଳ ଅଭିଯୋଗ ରହିଛି। ଏମାନଙ୍କୁ ଝାଳ ବୁହା ଜେରା ପରେ ସବୁ ଜିନିଷ ସ୍ପଷ୍ଟ ହେଇଛି। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଏ ଚେହେରା ଗୁଡ଼ିକୁ ଭଲରେ ମନେ ରଖନ୍ତୁ, ନହେଲେ କେତେବେଳେ ଏମାନେ ଆପଣଙ୍କ କବାଟକୁ ଠକ୍ ଠକ୍ କରିବେ ଏବଂ ଆପଣଙ୍କର ସମସ୍ତ ଧନ ସମ୍ପତ୍ତି ନେଇ ଛୁ ମାରିଦେବେ। କ୍ୟାମେରାମ୍ୟାନ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।